ବିସ୍କୁଟ ଖାଇକି ଶୋଇପଡ଼ିଲୁ ରାତିରେ। ଶୁଭଶ୍ରୀ ଦାସ।
କୋଉ ଘର କୋଉଠି?
ସାନମାଳଦା। ସେ ଅନ୍ଧାର ଥିଲା, ଆମେ ପାଠ ପଢ଼ିପାରୁନୁ, ଖାଇନୁ ବି।
ତ ପାଣି କାଲି କ'ଣ କେତେ ଜୋର ପାଣି ଆଇଲା ଆଉ କେମିତି ଆପଣ?
କାଲି ରାତିରେ ଶୁଇକି ପାଣି ଥିଲା, ଆମେ ସକାଳୁ ଉଠିଲା ଦେଖିଲା ନଈ ପାଣି ହେଇଯାଇଛି।
ଆଗରୁ କେବେ ବନ୍ୟା ଦେଖିଥିଲ ନା ଏଇଟା ଫାଷ୍ଟ ଟାଇମ୍?
ନା, ଆଗରୁ ଦେଖିଥିଲୁ।
ତ ସାପ ବେଙ୍ଗ କ'ଣ ଡର ଲାଗୁନି?
ହଁ, ଡର ଲାଗୁଛି ପାଣିରେ ସାପ ବେଙ୍ଗ ଯିବା ପାଇଁ, ରାତିରେ ଅନ୍ଧାର ଯିବା ପାଇଁ।
ତ ଯୋଉ ଖାଇବା ପିଇବା, ଗତକାଲିଠୁ ବର୍ଷା ପାଣି ଯେତେବେଳେ ଚୁଲିରେ ପଶି ଯାଇଛି, ଖାଇବା ପିଇବା କ'ଣ କେମିତି?
କାଲି ଆମେ ବିସ୍କୁଟ ଖାଇକି ଶୋଇପଡ଼ିଲୁ ରାତିରେ। ଆଉ ଆମ ବନ୍ୟା ପାଣି ହେଇଛି, ଆମେ ରାତିରେ ଲାଇନ୍ ନାହିଁ, ପାଠ ପଢ଼ିପାରୁନୁ, ଶୁଖିଲା ଖାଦ୍ୟ ଖାଇକି ରହୁଛୁ।
ତ ଯୋଉ ସରକାର ଅଛନ୍ତି, ଯୋଉମାନେ ସାହାଯ୍ୟ କରିବେ, କ'ଣ ତାଙ୍କୁ କହିବେ?
ତାଙ୍କୁ କହିବା ବହିପତ୍ର ନଷ୍ଟ ହେଇଯାଇଛି, ମେଘ ଲାଇନ୍ ନାହିଁ ବି, ଆମେ ପଢ଼ିପାରୁନୁ ବି, ସ୍କୁଲରେ ବି ପାଣି ହେଇଛି, ଆମେ ଯାଇପାରୁନୁ ବନ୍ୟା ପାଣିରେ।